କ'ଣ ହେଉଛି କହିଲ? ଆମେ ଗୋଟାକ ଭାଇଚାରା ସଂଘ। ଗେଟୁ, ମିଲୁ ଆଉ ଗୁଲଫାନ ଯେଉଁ ବି ଆରେଷ୍ଟ ଆଜି ଭିତରେ ଅଛନ୍ତି, ବେଲ୍ ହେଉନି ତାକୁ। ଭାଇଚାରା ସଂଘ, ଭାଇଚାରା କରିବା ଦରକାର। ହିନ୍ଦୁ, ମୁସଲମାନ, ଓଡ଼ିଆ ସବୁ ମିଶିଲେ ଭାଇଚାରା ହୁଏ। ଆଉ ଟାଉଟର କଲେ ଭାଇଚାରା ହେବନି। ଗୋଟା ଟାଉଟର ସଂଘ ଅଛି। ଗେଟୁ କି ଜାଣିଛ?
ହଁ।
ଗେଟୁ ବିଜେଡି ଟିକେଟ୍ ପାଇଥିଲା, ଜିତି ପାରିଲାନି, ସଂଘ ଜିତିଗଲା। କାହିଁ ତୋର ଔକାତ ନାହିଁ?
ଏବେ କ'ଣ ହେଇଛି? ଆଜି କାହିଁକି ମିଡ଼ିଆ ଡାକିଛନ୍ତି?
ମିଡ଼ିଆ ଡାକିବାର ମୋର ଏତିକି ଉଦ୍ଦେଶ୍ୟ ହେଉଛି, ସବୁ ଗୁଣ୍ଡାଗିରି ଦେଖାଉଛନ୍ତି। ପସମପଲ୍ଲୀ କତିରେ ଗୋଟେ ଭେଣ୍ଡିଂ ଜୋନ୍ ନବୀନ ପଟ୍ଟନାୟକ କରିଛନ୍ତି। ଭେଣ୍ଡିଂ ଜୋନ୍ ସମସ୍ତ ଲୋକ ଉପକୃତ ହେବେ, ସବୁ କରିବେ। ତମେ ସେଠି ଗୁଣ୍ଡା, ତିନି ଗାଁ ଲୋକ, ତମେ ଦୁଇ ଗାଁ ଲୋକ ଗୁଣ୍ଡା।
କୋଉ କୋଉ ଗାଁ?
ଜାଗମରା, ସରକନ୍ଦର ଆଉ ଡୁମୁଣୁଆ, ତମ ଗୁଣ୍ଡା।
କ'ଣ କରୁଛନ୍ତି?
କଣ କହୁଛ?
ଭଲରେ କୁହ, ଭଲରେ କୁହ।
ସେମାନେ ଆସି ଏଠି କହୁଛନ୍ତି ଆମେ ଗୁଣ୍ଡା।
ସିଧା କୁହ।
ଆମର ଯେଉଁ ଗରିବ ଲୋକ ବାହାର ଏରିଆରୁ ଆଇଲେ, ଭଦ୍ରକ, କଟକ, ବାଲେଶ୍ୱର, କେଉଁ ପିଲା ଆଇଲେ, ସେ ଗୋଟା ଘର ନେଲେ, କାମ କଲେ। ସବୁ ସାଙ୍ଗେ ସମସ୍ତଙ୍କୁ ଘର ଦେଇଛି। ଆ ଭିତରେ ତାକୁ ଟୋଟାଲ ଇଏ କରି ଇଏ ଗୁଣ୍ଡାଗିରି ଦେଖାଉଛନ୍ତି। କିଏ ଦେଖାଉଛି? ଗେଟୁ, ମିଲୁ ଆଉ ଗୁଲଫାନ ଆଜି ଜେଲ ଆରେଷ୍ଟ ଅଛି।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଯୋଉଟା ସର୍ବଧର୍ମ ସର୍ବ ଚିନ୍ତାଧାରା।
ନ୍ୟାୟ ଚାହୁଁଛି।
ନ୍ୟାୟ, ନ୍ୟାୟ।
ଠିକ, ଧନ୍ୟବାଦ। ନ୍ୟାୟ।
ନ୍ୟାୟ।